ଗ୍ରାମେ ଗ୍ରାମେ ସତ୍ସଙ୍ଗର ସମୀକ୍ଷା ଓ ଧର୍ମଜାଗରଣ କାର୍ଯ୍ୟକ୍ରମ କିପରି ତ୍ୱରାନ୍ୱିତ ହେଉଛି, ଏହି ଜିଲ୍ଲାରେ କ'ଣ କରାଯାଉଛି, ଏହାର ସମୀକ୍ଷା କରିବା ପାଇଁ ଧର୍ମଜାଗରଣ ବିଭାଗର ପଶ୍ଚିମ ପ୍ରାନ୍ତ ସଂଯୋଜକ ବିକ୍ରମ ଆଚାର୍ଯ୍ୟ ପହଞ୍ଚି ହାଲୁକା ଓ ଜାମାଳିଆ ସତ୍ସଙ୍ଗରେ ଉପସ୍ଥିତ ରହି ଏହାର କାର୍ଯ୍ୟକାରିତା ଉପରେ କ୍ଳାସ ଦେଇଥିଲେ। ଗତକାଲି ମୁଖ୍ୟ ଅତିଥି ରାୟଗଡ଼ା ସହରରେ ଅବସ୍ଥିତ ସଂଘ କାର୍ଯ୍ୟାଳୟରେ ପହଞ୍ଚି ଗ୍ରାମେ ଗ୍ରାମେ ସତ୍ସଙ୍ଗର କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ମନ ବଳାଇଥିଲେ। ଏହି ଖବର ପାଇଁ ବିଶ୍ୱ କଲ୍ୟାଣ ସାଧନ ସମିତି ତଥା ଗ୍ରାମେ ଗ୍ରାମେ ସତ୍ସଙ୍ଗର ସଂସ୍ଥାପକ ସିଦ୍ଧଗୁରୁ ଯୋଗୀଶ୍ରୀ ଚୈତନ୍ୟ ରାମଜୀ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରି ହାଲୁକା ଓ ଜମାଳିଆ ଅହରହ ସଦା ଚଳିତ ସତ୍ସଙ୍ଗ କେନ୍ଦ୍ରରେ ଉପସ୍ଥିତ ରହିବା ଓ ନିଜ ବକ୍ତବ୍ୟ ପରିବେଷଣ କରିବାକୁ ଅନୁରୋଧ କରିଥିଲେ। ଯୋଗୀଶ୍ରୀଙ୍କ ଆମନ୍ତ୍ରଣରେ ଖୁସି ହୋଇ ଶ୍ରୀ ଆଚାର୍ଯ୍ୟ, ଅବସରପ୍ରାପ୍ତ ଶିକ୍ଷକ ତଥା ଜିଲ୍ଲା ସଂଘର ବୌଦ୍ଧିକ ପ୍ରମୁଖ ପ୍ରଭାତ ପାଣିଗ୍ରାହୀ, ବଲାଙ୍ଗୀର ଜିଲ୍ଲା ପ୍ରଯୋଜନା ପ୍ରମୁଖ ଗଗନ ବିହାରୀ ଦାସ ସାନ୍ଧ୍ୟକାଳରେ ସତ୍ସଙ୍ଗରେ ନିଜ ଉପସ୍ଥିତ ରଖିଥିଲେ। ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ କି ହିନ୍ଦୁ ଜଗିବା, ହିନ୍ଦୁ ସମ୍ଭାଳିବା, ହିନ୍ଦୁ ବଞ୍ଚାଇବା, ଗ୍ରାମେ ଗ୍ରାମେ ଧର୍ମରକ୍ଷକ ନିଯୁକ୍ତି କରିବା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକତା ହେବା, ପୁରାତନ ପରମ୍ପରାକୁ ବଞ୍ଚାଇ ରଖିବା, ପରିବର୍ତ୍ତନକୁ ବିରୋଧ କରିବା, ପାରବର୍ତ୍ତିତକୁ ଘର ବାହାରରେ ସାହାଯ୍ୟ କରିବା, ସବୁ ରାଗରୋଷ ଛାଡ଼ି ଏକତା ଲଢ଼େଇ କରିବା, ଜାତିର ଗୌରବ ଗରିମାକୁ ମନେ ପକାଇ ସମସ୍ତଙ୍କୁ ଜଣାଇବା, ମାଟିର ମହିମା ଓ ପୂର୍ବଜଙ୍କ କାହାଣୀକୁ ସାର୍ବଜନୀନ କରି ଗୌରବ ଇତିହାସକୁ ବଞ୍ଚାଇ ରଖିବାକୁ ହେବ। ତେଣୁ ସମସ୍ତେ ଏକ ହୋଇ ଲଢ଼େଇ କରିବାକୁ ହେବ। ଆଗାମୀ ଯୁବପିଢ଼ିଙ୍କୁ ମଙ୍ଗୁଆଳ କରି ମନ୍ଦିର ସାଂସ୍କୃତିକ ଜ୍ଞାନ ପ୍ରଦାନ କରି ଏହି ଐଶ୍ୱର୍ଯ୍ୟମୟ ଧରିତ୍ରୀର ମହିମା ବର୍ଣ୍ଣନା କରିବା ପାଇଁ ପ୍ରବର୍ତ୍ତାଇବା ପାଇଁ ଯୋଗୀଶ୍ରୀ ଉପସ୍ଥିତ ଭକ୍ତମଣ୍ଡଳୀଙ୍କ ମନ ପ୍ରକ୍ଷାଳନ କରିଥିଲେ। ସୂଚନାଯୋଗ୍ୟ ଏହିକି ଯେ ଜିଲ୍ଲାରେ ଗତବର୍ଷ କରୋନାର ପ୍ରକୋପରୁ ମୁକ୍ତି ପରେ ଗ୍ରାମରେ ଆଧ୍ୟାତ୍ମିକ ବାତାବରଣ, ସତ୍ସଙ୍ଗ, ଜପ, ଧ୍ୟାନ, ଯୋଗ, ପ୍ରାଣାୟାମ କରି ସଂସ୍କାର କାର୍ଯ୍ୟକ୍ରମମାନ କରିବା ପାଇଁ ଯୋଗୀଶ୍ରୀ ଆରମ୍ଭ କରାଇଥିଲେ। ତାହା ଏବେ ଏକ ଗ୍ରାମରୁ ପ୍ରାୟ ଶତାଧିକ ଗ୍ରାମକୁ ବ୍ୟାପିବାରେ ଲାଗିଛି ଓ ଲୋକ ମାୟାମୋହ ନିରାଶରେ ଦୁନିଆରୁ ଦୂରେଇ ଭଗବାନଙ୍କ ପ୍ରାପ୍ତି ପାଇଁ ମନ ବଳାଉଛନ୍ତି। ଏହା ବ୍ୟତୀତ ସଂକୀର୍ତ୍ତକ ମଲାନା ସରକାର, ରମେଶ ଦଳପତି, ଗୁରୁଦେବ ଭାଇ, ପାର୍ଥ ଭାଇ, ଶିବ ଭାଇ ଓ ଶତାଧିକ ମାତୃମଣ୍ଡଳୀ ଯୋଗଦେଇ ଅହରହ ପ୍ରବାହିତ ହେଉଥିବା ସତ୍ସଙ୍ଗର ଅମୃତ ରସ ପାନ କରିଥିବା ପ୍ରାପ୍ତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ହାଟଗୁମା, ସେରିଗୁମା, ଜମାଲିମା, ଟିକରପଡ଼ା, ରାୟଗଡ଼ା, ଖମ୍ବେସୁ, କୋଲନାରା ବ୍ଲକର ଦୁନ୍ଦିଲି, ସିଲିଗୁଟାର ଶତାଧିକ ଭକ୍ତ ଯୋଗଦାନ କରିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।